ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 2 ଦିନିଆ ମାଣ୍ଡିଆ ବିହନ ଚାଷ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ଏଠି ସିଡ୍ ଫାର୍ମର ଟ୍ରେନିଂ ଆଜି ଏଠି ହେଉଥିଲା। ସମସ୍ତେ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆମେ ଏଠି ଯୋଗ ଦେଇଥିଲୁ। ମା ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଆମର ଏ ଯେଉଁ କେନ୍ଦୁଝର ଜିଲ୍ଲାର ମାଣ୍ଡିଆ ଚାଷ ଉପରେ ଜିଲ୍ଲାପାଳ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ତାକୁ ଆମେ ବି ସଫଳ ହେବା ସଙ୍ଗେ ସଙ୍ଗେ ଆଗକୁ ଆହୁରି ଆଗେଇ ନେବୁ। ଯାହା ହଉ, ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁଠି ଆମର ଧାନ ସ୍ୱଳ୍ପ ବୃଷ୍ଟି ପାଇଁ ମରୁଡ଼ି ହେଉଥିଲା, ଆମେ ସେଠି ଦୁଇ ପଇସା ପାଇପାରୁଛୁ। ମଣ୍ଡିରେ ବି ଚାଷ କରିକି ବିକ୍ରି ବଟା କରୁଛୁ। ମୁଁ ତ ନିଜେ ହେଉଛି ବର୍ତ୍ତମାନ ହେଉଛି ମଣ୍ଡିରେ ଚାଷ ଦେବି କ'ଣ, ମୁଁ ବର୍ତ୍ତମାନ ବାହାର ମାର୍କେଟରେ 40 ଟଙ୍କା ଉପରେ ବିକ୍ରି କରୁଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପଦିଠାରେ ତଦାସା ପକ୍ଷରୁ ଡିଏମ୍ଏ ଫଣ୍ଡ ସହଯୋଗରେ 2 ଦିନିଆ ମାଣ୍ଡିଆ ବିହନ ଚାଷ ସମ୍ପର୍କରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ଦାସ ଯୋଗଦେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
ଇଏ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି। ସିଡ୍ ଫାର୍ମର ଉପରେ ଆଜି ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆହେଉଥିଲା। ଏଡିଓ ସାର୍ ଆସିଥିଲେ। ଏଡିଓ ସାର୍ ବର୍ତ୍ତମାନ ପ୍ରଶିକ୍ଷଣ ଦେଇକି ବର୍ତ୍ତମାନ ଗଲେ।
କ'ଣ ରଖିଛି ମୁଖ୍ୟ ଉଦ୍ଦେଶ୍ୟ ଏହାର?
ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଣ୍ଡିଆରେ କେମିତି, ଆମେ ତ ସମସ୍ତେ ମାଣ୍ଡିଆ ଚାଷ କରୁଛନ୍ତି, କେଉଁ ଚାଷୀମାନେ ଯୋଉ ମାଣ୍ଡିଆଟା ବାହାରୁଛି ତାକୁ କେମିତି ବିହନ ଆକାରରେ, ଭଲ ବିହନ ଆକାରରେ ଯୋଗାଇ ଦେବେ, ଯୋଉଟାକି ଆମ ବ୍ଲକର ଚାଷୀମାନେ ଅନ୍ୟ ବ୍ଲକକୁ ଆମେ ଆଉ ନିର୍ଭର କରିବୁ ନାହିଁ। ଆମ ବ୍ଲକର ଯେତିକି ମାଣ୍ଡିଆ ଆମେ ଉତ୍ପାଦନ କରିବୁ, ତାକୁ ସିଡ୍ ଆକାରରେ ଆମେ ରଖିଲେ ଆମେ ଆମ ବ୍ଲକର ଯୋଉ ମଞ୍ଜିଟା ଆମେ ହେଉଛି ଭରଣ ପୋଷଣ କରିପାରିବୁ।
କେତେ ଚାହିଦା ଅଛି ମାଣ୍ଡିଆର କ'ଣ?
ମାଣ୍ଡିଆର ବହୁତ ଚାହିଦା ଅଛି। ଆମର ଏକର କାମ ଦଉଛି କୁଇଣ୍ଟାଲ ପିଛା ଯୋଉ ଚାଷୀମାନେ ପାଉଛନ୍ତି, 3377 ଟଙ୍କା ପାଉଛନ୍ତି କୁଇଣ୍ଟାଲ ପିଛା। ଆଉ ଇଏ ବି ଭଲ ଭଲ ବର୍ତ୍ତମାନ ଉନ୍ନତ ପ୍ରମାଣରେ ବର୍ତ୍ତମାନ ଚାଷ ହେଲାଣି, ଯୋଉଟାକି ବର୍ତ୍ତମାନ ହେକ୍ଟରକୁ ବର୍ତ୍ତମାନ 25 କୁଇଣ୍ଟାଲରୁ 30 କୁଇଣ୍ଟାଲ ଭିତରେ ଆସିପାରୁଛି। ଏକରରୁ ବର୍ତ୍ତମାନ ଆପଣ 12 କୁଇଣ୍ଟାଲ ଭିତରେ ଆସିପାରୁଛି।
ଆଜି କେତେ ଜଣ ପ୍ରଶିକ୍ଷଣ?
ଆଜି 25ରୁ 30 ଜଣ ଭିତରେ ଆସିଥିଲେ, ପ୍ରଶିକ୍ଷଣ ନେଇଛନ୍ତି। ମା ମାନେ ଆସିଛନ୍ତି, ମା ମାନେ, ପୁରୁଷ ଲୋକମାନେ ବି କିଛି ଆସିଛନ୍ତି ସମସ୍ତେ।
ଏଥିରେ ଚାଷୀମାନଙ୍କୁ କିପରି ମାଣ୍ଡିଆ ଚାଷ କରି ଲାଭ ପାଇପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ବ୍ଲକର ସୋସୋ, ବାଲିପରି 111 ଗୋଟି ପଞ୍ଚାୟତର ମହିଳା ଓ ପୁରୁଷ ଚାଷୀ ପ୍ରଶିକ୍ଷଣ ନେଇଛନ୍ତି। ଏନେଇ ଏକ କୃଷି ରଥ ପଞ୍ଚାୟତରେ ବୁଲି ଲୋକମାନଙ୍କୁ ମାଣ୍ଡିଆ ଚାଷ ସମ୍ପର୍କରେ ସଚେତନ କରାଉଛି।
ହେଇ ଆସୁଛି। ଚାଷୀ ଭାଇ ନିଜର ଅନୁର୍ବର ଢିପ ଜମିକୁ, ପାଣି ସୁବିଧା ନଥିବା ଜମିରେ ମାଣ୍ଡିଆ ଚାଷ କରି ସେ ନିଜ ତାର ପରିବାର ପୋଷଣ ପାଇଁ ରଖି ବାକି ମାଣ୍ଡିଆକୁ ସେ ବିକ୍ରି କରି ବହୁ ଅର୍ଥ ଉପାର୍ଜନ କରୁଛି। ମାଣ୍ଡିଆରେ ବହୁ ପରିମାଣରେ ଆଇରନ୍, କ୍ୟାଲସିୟମ୍ ବହୁତ ଭଲ ଜିନିଷ ଅଛି। ତେଣୁ ଚାଷୀ ଯେଉଁ ଜମିରେ ସେ ଧାନ କରିପାରୁନାହିଁ, ତାର ଢିପ ଜମି କି ଉର୍ବର ନଥିବା ଜମିରେ ଏଇ ଚାଷ ବହୁତ ଭଲ ଭାବେ ହେଇପାରୁଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।